ମିସ୍ ୟୁନିଭର୍ସ ଇଣ୍ଡିଆ 2024ର ଗ୍ରାଣ୍ଡ ଫାଇନାଲ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପଛରେ ପକାଇ ରିୟା ସିଂଘା ମିସ୍ ୟୁନିଭର୍ସ ଇଣ୍ଡିଆର ମୁକୁଟ ଜିତିଛନ୍ତି। ଏହି ପ୍ରତିଯୋଗିତାରେ ସେ 51 ଜଣ ସୁନ୍ଦରୀଙ୍କୁ ପଛରେ ପକାଇଛନ୍ତି। ପ୍ରତିବର୍ଷ ଆୟୋଜିତ ଏହି ପ୍ରତିଯୋଗିତାରେ ଜିତିବା ପରେ ରିୟା ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଆୟୋଜିତ ହେବାକୁ ଥିବା ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ତାଙ୍କର ତେଲୁଗୁ ଡେବ୍ୟୁ ଦେବରା ପାର୍ଟ 1 ଲାଗି ସଜବାଜ ହେଉଛନ୍ତି। ଫିଲ୍ମଟି ଆସନ୍ତା 27 ତାରିଖରେ ରିଲିଜ୍ ହେବ। ସେଥିରେ ତାଙ୍କ ସହିତ ଜୁନିୟର ଏନ୍ଟିଆର୍, ସୈଫ ଅଲି ଖାନ ଓ ପ୍ରକାଶ ରାଜ ପ୍ରମୁଖ ନଜର ଆସିବେ। ଏହି ଫିଲ୍ମକୁ ନୀରଜ ଘେୱାନ ନିର୍ଦ୍ଦେଶନା ଦେବେ। ରିପୋର୍ଟ ଅନୁସାରେ ଜାହ୍ନବୀ ଏହି ଭୂମିକା ଲାଗି ସେତେ ଉତ୍ସାହିତ ନଥିଲେ। ବ୍ୟକ୍ତିଗତ ଜୀବନକୁ ନେଇ ଐଶ୍ୱର୍ଯ୍ୟା ରାୟ ଆଜିକାଲି ହେଡ୍ଲାଇନ୍ରେ ରହୁଛନ୍ତି। ତାଙ୍କ ସହ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଅନେକ ମାସ ଧରି ବିବାଦ ଲାଗି ରହିଥିବାର ଖବର ଆସୁଛି। କିନ୍ତୁ ଉଭୟ ଏହି ପ୍ରସଙ୍ଗରେ ନୀରବତା ବଜାୟ ରଖିଛନ୍ତି। ଉଭୟ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ସେମାନଙ୍କ ସମ୍ପର୍କ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଛାଡ଼ପତ୍ର ଖବର ମଧ୍ୟରେ ଐଶ୍ୱର୍ଯ୍ୟା ଅନେକ ଇଭେଣ୍ଟରେ ନଜର ଆସିଛନ୍ତି। ବିଗ୍ ବସ୍କୁ ନେଇ ଆସିଲା ଖୁସି ଖବର। ଟିଭିର ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 18ତମ ସିଜନ୍ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ପ୍ରତିଯୋଗୀ ଏବଂ ଥିମ୍ ସମ୍ବନ୍ଧୀୟ ଖବର ଆସୁଥିଲା। କିନ୍ତୁ ବର୍ତ୍ତମାନ ସଲମାନ ଖାନଙ୍କ ପ୍ରୋମୋ, ପ୍ରିମିୟର ତାରିଖ ଏବଂ ସମୟ ମଧ୍ୟ ପ୍ରକାଶ କରାଯାଇଛି। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଫିଲ୍ମରେ କରୀନା କାମ କରିବାକୁ ଯାଉଛନ୍ତି। ଫିଲ୍ମର ଟାଇଟଲ ରହିଛି ସ୍ପିରିଟ୍। ଏଥିରେ ତାଙ୍କ ସହ ସାଉଥ୍ ସୁପରଷ୍ଟାର ପ୍ରଭାସ ନଜର ଆସିବେ। ତେବେ ଏଥିରେ କରୀନା ପ୍ରଭାସଙ୍କ ନାୟିକା ଭାବରେ ଦେଖାଯିବେ। ସେହିଭଳି କରୀନାଙ୍କ ସ୍ୱାମୀ ସୈଫ ଅଲି ଖାନ ଏଥିରେ ଖଳନାୟକ ଭାବରେ ନଜର ଆସୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।